ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ କାଲିର ପରୀକ୍ଷା ହେବାକୁ ଥିବା ଇତିହାସର କ୍ୱେଶ୍ଚିନ୍, MCQ question discussion କରିବା। ଆଉ ସମସ୍ତେ ପରୀକ୍ଷାରେ ଭଲ କରିଥିବ, ସେଥିପାଇଁ ମୁଁ ଭାବୁଛି ସମସ୍ତେ ଭଲ କରି ଖୁସିରେ ଅଛ। ଆଜି ଇତିହାସର ମୁଁ ଏ ଯେଉଁ ପରୀକ୍ଷା ଦର୍ପଣର MCQ ପ୍ରଶ୍ନ ଉତ୍ତର ପଚାରିବି ଆଉ ସମସ୍ତେ ମୋତେ ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ହେଲା, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଜ୍ୟୋତି, ଜ୍ୟୋତି କହ।
1915।
ଟିକେ ବଡ଼ ପାଟି।
1915।
1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ? କିଏ କହିବ? ଖୁସି, ଖୁସି ଗୌଡ଼। ମୋର ଶୁଭିଲା। ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ। ଏମିତି କଥା। ବସ। କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ସାଇଶ୍ୱରୀ, ସାଇଶ୍ୱରୀ ମିଶ୍ର। ଅପସନ୍ 1918, 1920, 1939, 1942।
1918।
ଭୁଲ କଲେ। 1918ରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା ନା 1914? 14ରେ ହେଇଥିଲା, 18ରେ ସରିଥିଲା। 1914ରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, 1918ରେ ସରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହେଇଥିଲା? ମାନସୀ। ବଡ଼ ପାଟିରେ କହ।
1939।
1939। ସମସ୍ତେ ଶୁଣୁଛନ୍ତି। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? କାହିଁ ପୁଅ ପିଲା ସାଇଡ୍, ପୁଅ ପିଲା ସାଇଡ୍ ହାତ ଦେଖ। ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଦିଲୀପ, ଦିଲୀପ ଗୌଡ଼। ଅପସନ୍ 1899 ଜାନୁଆରୀ 20 ତାରିଖ, 1970 ଜାନୁଆରୀ 23 ତାରିଖ, 1902 ମାର୍ଚ୍ଚ 12, 1905 ଅଗଷ୍ଟ 5। ମେମୋରି ଫେଇଲି। ହଁ, ଆଉ ଥରେ କହୁଛି, 1999 ଜାନୁଆରୀ 20 ଏଇଟା ନାଇଁ, ସରି, 1999, 1899 ଜାନୁଆରୀ 20, 1897 ଜାନୁଆରୀ 23, 19। ହଁ ସାର୍, ହଁ ସାର୍, କୋଉଟା? ତୁ ତ ଖାଲି ହସୁଛୁ ରେ। ଆଉ ତ ହସୁଟା ଆଗା ସୁନ୍ଦର, ଆଉ ପାଠ କିଛି ନାହିଁ। 1897 କହ ଭଲ ଜାନୁଆରୀ 23। ବସ୍। କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ ପରେ ଯୋଗ ଦେବାର କାରଣ କ'ଣ? କଂଗ୍ରେସ ଗଠିତ ମନ୍ତ୍ରିମଣ୍ଡଳରେ ମୁସଲିମ ଲିଗ ପରେ ଯୋଗ ଦେବାର କାରଣ କ'ଣ? ରାହୁଲ ନାୟକ, ରାହୁଲ ନାୟକ। ଭାଇସରାୟ ୱେଭେଲ ପ୍ରବର୍ତ୍ତାଇବା ଦ୍ୱାରା, ସରକାରରେ ଭାଗ ନେବାର ବ୍ୟାକୁଳତା, କେତେକ ମୁସଲିମ ଲିଗ ନେତାଙ୍କ ଆଗ୍ରହ ପ୍ରକାଶ ଯୋଗୁଁ, ମହମ୍ମଦ ଅଲି ଜିନ୍ନାଙ୍କ ଆଗ୍ରହ ଯୋଗୁଁ। ଭାଇସରାୟ କୋଉ ଭାଇସରାୟ? ଭାଇସରାୟଙ୍କ ନାଁ କ'ଣ? ୱାଭେଲ। ଭାଇସରାୟ ୱାଭେଲ ପ୍ରବର୍ତ୍ତାଇବା ଦ୍ୱାରା ହେଲା। ଭାଇସରାୟ ୱାଭେଲ ପ୍ରବର୍ତ୍ତାଇବା ଦ୍ୱାରା ମୁସଲିମ ଲିଗ କଂଗ୍ରେସ ମନ୍ତ୍ରିମଣ୍ଡଳରେ ଯୋଗ ଦେଇଥିଲା। କେବେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା? ମାନସୀ ନାୟକ। ମାନସୀ ବହୁତ ସୁନ୍ଦର ହସୁଛି, କହ।
1568।
1568। ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା? ଉତ୍କଳ ସଭା କେଉଁଠାରେ ଗଠନ କରାଯାଇଥିଲା? କିଏ କହିନ ତମେ ଭିତରୁ? ଇତିଶ୍ରୀ, ଇତିଶ୍ରୀ ନାୟକ। ଉତ୍କଳ ସଭା ପ୍ରଥମେ କେଉଁଠାରେ ଗଠନ କରାଯାଇଥିଲା?
କଟକଠାରେ।
କଟକଠାରେ କ'ଣ ଗଠନ କରାଯାଇଥିଲା?
ଉତ୍କଳ ସଭା।
ବସ। 1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ?
1907 ମସିହାରେ ମଧୁବାବୁ କାହିଁକି ଇଂଲଣ୍ଡ ଯାତ୍ରା କରିଥିଲେ? ହାତ ଟେକ। ରାକେଶ କହିବେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବାକୁ, ଇଂଲଣ୍ଡରେ ଉଚ୍ଚଶିକ୍ଷା ପାଇବା ପାଇଁ, ଇଂଲଣ୍ଡରେ ଓକିଲାତି କରିବା ପାଇଁ, ଇଂଲଣ୍ଡ ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ। ଏଇଟା କ'ଣ? ଏଇଟା କହିଦେଲେ ମୁଁ କ'ଣ ଜାଣିଲି? ଏରେ ମନେକର ଇଂଲଣ୍ଡର ପ୍ରଧାନମନ୍ତ୍ରୀକୁ ଭେଟିବା ପାଇଁ ଲେଖା ହେଇଥିବ, ତାହେଲେ ଏଇଟା ହବ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିବା। ବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ନ ଦେଲେ? ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇନଥିଲେ? ରାଜେଶ ନାୟକ। କିଏ ମୃତ୍ୟୁବରଣ କରିଥିଲେ? କିଏ ମୃତ୍ୟୁବରଣ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ ବାରବାଟୀ ଦୁର୍ଗଠାରେ ଆୟୋଜିତ ବିଶାଳ ଭୋଜିରେ ମଧୁବାବୁ କାହିଁକି ଯୋଗ ଦେଇନଥିଲେ? କାରଣ ସେ ମୃତ୍ୟୁବରଣ କରିଥିଲେ। ବସ। କେଉଁ ମସିହାରେ ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? କେଉଁ ମସିହାରେ ଭାରତ ସ୍ୱାଧୀନତା ଆଇନ ହେଲା ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ? ପୂର୍ଣ୍ଣଚନ୍ଦ୍ର ସାହୁ।
1947।
1947। 1947ରେ ଆଉ କ'ଣ? 1947ରେ ଭାରତ ପାକିସ୍ତାନ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ ହୋଇପାରିଲେ ନାହିଁ। ସେ 1947 ମସିହାରେ କ'ଣ ହେଇଥିଲା? ଗୋଟେ ଐତିହାସିକ ଦିବସ 1947 ମସିହା, ସେଦିନ କ'ଣ ହେଇଥିଲା? କ'ଣ ହେଇଥିଲା? ଭାରତ ସ୍ୱାଧୀନ ହେଇଥିଲା। 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? 1947 ମସିହାରେ ଦେଶ ସ୍ୱାଧୀନ ହେବା ପରେ ସମସ୍ତ ଅଞ୍ଚଳ ଭାରତରେ ମିଶି ପାରିଲା ନାହିଁ କାହିଁକି? ଚିନ୍ମୟ ଗୌଡ଼। ଭାରତରେ ମିଶିନଥିବା ଅଞ୍ଚଳ ଗୁଡ଼ିକୁ ଅନ୍ୟ ବିଦେଶୀ ଶାସକଙ୍କ ଅଧୀନରେ ଥିଲା। କେତେକ ଅଞ୍ଚଳ ପାକିସ୍ତାନରେ ମିଶିବାକୁ ଚାହୁଁଥିଲେ। ସେମାନେ ଭାରତ କିମ୍ବା ପାକିସ୍ତାନରେ ମିଶିବେ ସ୍ଥିର କରିପାରି ନଥିଲେ। ସେମାନେ ଇଂରେଜ ଶାସନାଧୀନକୁ ହେବାକୁ ଚାହୁଁଥିଲେ।
ଭାରତ ସ୍ୱାଧୀନ ଅଞ୍ଚଳ।
ଭାରତରେ ମିଶିନଥିବା ଅଞ୍ଚଳ ଗୁଡ଼ିକ ଅନ୍ୟ ବିଦେଶୀ ଶାସନଙ୍କ ଅଧୀନରେ ଥିଲା। ଭାରତରେ ଯେଉଁ ଅଞ୍ଚଳ ଗୁଡ଼ିକ ମିଶି ନଥିଲା, ସେଗୁଡ଼ା କାହା ଅଧୀନରେ ଥିଲା? ବିଦେଶୀ ଶାସନଙ୍କ ଅଧୀନରେ ଥିବାରୁ ସମସ୍ତ ଅଞ୍ଚଳ ଭାରତରେ ମିଶିପାରି ନଥିଲା। ଭାରତର ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? ଜ୍ୟୋତି। ଭାରତରେ ପଞ୍ଚବାର୍ଷିକ ଯୋଜନା କାହିଁକି ଲାଗୁ କରାଗଲା? ଭାରତରେ ପଞ୍ଚବର୍ଷିଆ ସରକାର ବ୍ୟବସ୍ଥା ଥିଲା। ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା। ବାର୍ଷିକ ଯୋଜନା କରିବା କଷ୍ଟକର ଥିଲା। ପଞ୍ଚବାର୍ଷିକ ଯୋଜନାରେ ଖର୍ଚ୍ଚ କମ୍ ହେଉଥିଲା।
ଭାରତରେ ସମାଜ
ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା, ତେଣୁ ପଞ୍ଚବାର୍ଷିକ ଯୋଜନା ଭାରତରେ ଲାଗୁ ହେଲା। 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ଭାରତରେ ନେହେରୁ ଯୁଗ କୁହାଯାଏ କାହିଁକି? କିଏ କହିପାରିବ? 1946ରୁ 1965 ମସିହା ପର୍ଯ୍ୟନ୍ତ ସମୟକୁ ନେହେରୁ ଯୁଗ କୁହାଯାଏ କାହିଁକି? ଖୁସି ଗୌଡ଼। ଅପସନ୍: ନେହେରୁ ଭାରତର ଏକଛତ୍ରବାଦୀ ଥିଲେ। ନେହେରୁ ଗାନ୍ଧୀଙ୍କର ପ୍ରିୟ ପାତ୍ର ଥିଲେ। ସେ ଶାସନ ଗାଦି କାହାକୁ ଛାଡ଼ୁ ନଥିଲେ। ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ।
ଏହି ସମୟରେ ସେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଥିଲେ।
କିଏ କିଏ ଥିଲେ? ନେହେରୁ। କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ନେହେରୁ ଯୁଗ କୁହାଯାଉଥିଲା? କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସମୟକୁ ନେହେରୁ ଯୁଗ କୁହାଯାଉଥିଲା? ମାନସିକ। 1946ରୁ 1965 ମସିହା ପର୍ଯ୍ୟନ୍ତ ନେହେରୁ ଯୁଗ, କାରଣ ନେହେରୁ ସେ ସମୟରେ ନିର୍ବାଚିତ ପ୍ରଧାନମନ୍ତ୍ରୀ। 1947 ମସିହାରେ ସରକାର ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
1947 ମସିହାରେ ସରକାର କ'ଣ ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ ପ୍ରଣୟନ କରିଥିଲେ? ତାର ଉଦ୍ଦେଶ୍ୟ କ'ଣ ଥିଲା? ରାହୁଲ ନାୟକ। ବିଦେଶୀମାନେ ମନ୍ଦିରକୁ ପ୍ରବେଶ କରିପାରିବେ, ଦଳିତମାନେ ମନ୍ଦିର ପ୍ରବେଶ କରିପାରିବେ ନାହିଁ। କେବଳ ସବର୍ଣ୍ଣମାନେ ମନ୍ଦିର ପ୍ରବେଶ କରିପାରିବେ। ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ।
ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ପ୍ରଦାନ।
ବସ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? ସାଇସ୍ୱ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶାରେ ମାନବ ସମ୍ବଳର କି ବିକାଶ କରାଯାଇଛି? ବଡ଼ ପାଟିରେ କହ, ସମସ୍ତେ ଶୁଣୁଛନ୍ତି।
ଶିକ୍ଷାର ବିକାଶ।
ସମସ୍ତେ ଶିକ୍ଷାର ବିକାଶ। ବସ। ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? ଭୂଦାନ ଆନ୍ଦୋଳନର ମୁଖ୍ୟ ପୁରୋଧା କିଏ? କରେ ଦିଲ୍ଲୀପ କରେ। ଅପସନ୍: ମହାତ୍ମା ଗାନ୍ଧୀ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଦାସ, ବିନାୟକ ନରହରି ଭାବେ।
ବିନାୟକ ନରହରି ଭାବେ।
ତୁ ତ ଗୋଟେ ମହାତ୍ମା ଗାନ୍ଧୀ ଆଉ ନାଇଁ କି? ବସ। ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? ସ୍ୱାଧୀନତା ପ୍ରାପ୍ତି ବେଳକୁ ଓଡ଼ିଶାରେ କାହିଁକି ଶିଳ୍ପାୟନର ପ୍ରସାର ହୋଇପାରୁନଥିଲା? ଇତି ଶ୍ରୀ ମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ବୟାଶିକ୍ଷାଂ ନାମ ଶେଷ ଅଧ୍ୟାୟ।
ଶିକ୍ଷିତ ମାନବ ସମ୍ବଳର ଅଭାବ।
ଶିକ୍ଷିତ ମାନବ ସମ୍ବଳର ଅଭାବ। ଭେରି ଗୁଡ୍, ବସେ। ଓଡ଼ିଶାର ଆର୍ଥନୀତିକ ବିକାଶର ଚାବିକାଠି କ'ଣ? ଚାବିକାଠି କି? ଓଡ଼ିଶାର ଆର୍ଥନୀତିକ ବିକାଶର ଚାବିକାଠି କ'ଣ? କିଏ କହିପାରିବ? ହାତ ଟେକ। ତମ ଭିତରୁ ଓଡ଼ିଶାର ଆର୍ଥନୀତିକ ବିକାଶର ଚାବିକାଠି କ'ଣ? ରାଜେଶ ଗୌଡ଼। ଓଡ଼ିଶାର ଆର୍ଥନୀତିକ ବିକାଶର ଚାବିକାଠି କ'ଣ? ସମ୍ପଦର ଉପଯୋଗ, ସମ୍ବଳର ଉପଯୋଗ, ଜଳର ଉପଯୋଗ, କୃଷିର ଉନ୍ନତି।
କୃଷିର ଉନ୍ନତି।
ଜାଣିଥିଲୁ ନା ରାହୁଲ କହିଦେଲା ତ?
ନାଇଁ ସାର୍।
ଜାଣି ବସ। ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡ଼ିଓ କାମ କରୁଛି? ଏଇଟା ସମସ୍ତେ ଜାଣିଛ ନାଇଁ? ଆମ କ୍ୟାପିଟାଲରେ ଅଛି ଏଇଟା। କ୍ୟାପିଟାଲରେ ଅଛି ନା ନାଇଁ? ହଁ। ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କେଉଁ ଷ୍ଟୁଡ଼ିଓ କାମ କରୁଛି? ରାହୁଲ ନାୟକ।
କଳିଙ୍ଗ ଷ୍ଟୁଡ଼ିଓ।
କି ଷ୍ଟୁଡ଼ିଓ?
କଳିଙ୍ଗ ଷ୍ଟୁଡ଼ିଓ।
ଟିକେ ସ୍ଲୋରେ କହ। ହଁ, ଜୋରେ କହ, ଶୁଭିଲାନି ଆମକୁ।
କଳିଙ୍ଗ ଷ୍ଟୁଡ଼ିଓ।
କଳିଙ୍ଗ ଷ୍ଟୁଡ଼ିଓ। ବସ୍। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା? କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଆମର କ୍ୟାମେରାମ୍ୟାନ୍ ଆସିପାରିଲେନି, ବଡ଼ ଦୁଃଖର ବିଷୟ। କେବେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା? ମାନସୀ ନାୟକ। 1956ରେ କ'ଣ ଗଠିତ ହେଇଥିଲା? ପୁନର୍ଗଠନ ଆୟୋଗ। ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରିଛି? ଦୁର୍ଘଟଣା ଆମର ଜୀବନଶୈଳୀ, ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରିଛି? କିଏ କହିବ? ଦିଲ୍ଲୀପ, ଦିଲ୍ଲୀପ ଗୌଡ଼। କଣ ହେଲା? ପରୀକ୍ଷାରେ ଲେଖିଦେବୁ ଉପରୋକ୍ତ ସମସ୍ତ। ତାର କିଛି ଜାଣିନଥିବୁ, ଲେଖିଦେବୁ ଉପରୋକ୍ତ ସମସ୍ତ। ଗୋଟେ କୋଶ୍ଚିନ୍ରେ ପଢ଼ିଦେଲି, କିନ୍ତୁ ଉପରୋକ୍ତ ସମସ୍ତ। ପୁଷ୍ପାଞ୍ଜଳି ଗୌଡ଼। ଦୁର୍ଘଟଣା ଆମର ଜୀବନଶୈଳୀ ଓ ଆର୍ଥିକ ପରିସ୍ଥିତିକୁ କିପରି ବିପର୍ଯ୍ୟସ୍ତ କରେ?
ଆମର ଆର୍ଥିକ କ୍ଷତି ଦ୍ୱାରା, ଆମର ମାନସିକ ଶକ୍ତିର କ୍ଷତି ଦ୍ୱାରା, ସମ୍ବଳର କ୍ଷତି ଦ୍ୱାରା, ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା।
ଉପରୋକ୍ତ ସମସ୍ତ ଶକ୍ତି ଦ୍ୱାରା।
ବସ। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କି ପ୍ରକାର ଶାସନ କୁହାଯାଏ? ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାକୁ କି ପ୍ରକାର ଶାସନ କୁହାଯାଏ? ରାହୁଲ କହ, କି ପ୍ରକାର ଶାସନ? ଗଣତନ୍ତ୍ର ଶାସନ। ଆଚ୍ଛା ପିଲାମାନେ କହିଲ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଗଣତନ୍ତ୍ର ଶାସନ ଉପରେ କ'ଣ କହିଛନ୍ତି? ଗଣତନ୍ତ୍ର ଶାସନ ଉପରେ ସେ କ'ଣ କହିଛନ୍ତି? ମାନସୀ ନାୟକ।
ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ।
ଭେରି ଗୁଡ୍, ବସ। ଆମେରିକା ଓ ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା? ଆମେରିକା ରୁଷିଆ ମଧ୍ୟରେ କିପରି ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା? ରାହୁଲ ନାୟକ। ଆମେରିକାର ଅଗ୍ରଗତି ଦ୍ୱାରା, ରୁଷିଆର ଅଗ୍ରଗତି ଦ୍ୱାରା, ଆମେରିକା ଓ ରୁଷିଆର ବନ୍ଧୁତ୍ୱ ଦ୍ୱାରା, ଆମେରିକା ରୁଷିଆ ମଧ୍ୟରେ ଗୋଷ୍ଠୀ ଗଠନ ଦ୍ୱାରା। ଆମେରିକା ଓ ରୁଷିଆ ଦୁଇ ଗୋଷ୍ଠୀ ହେଇଗଲେ, ସେମାନେ ଗୋଷ୍ଠୀ ଗଠନ କରିବା ଦ୍ୱାରା ଶୀତଳ ଯୁଦ୍ଧ ଆରମ୍ଭ ହେଲା। କାଲାଦାନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶର ସରକାର ନିଜ ହାତକୁ ନେଇଥିଲେ? କାଲାଦାନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ କେଉଁ ଦେଶ ସରକାର ନିଜ ହାତକୁ ନେଇଥିଲେ? ଖୁସି ଗୌଡ଼।
ଭାରତ।
ଭାରତ ସରକାର। ବସ। ଆମେ 25ଟା ପ୍ରଶ୍ନ ବର୍ତ୍ତମାନ ଡିସ୍କସନ୍ କରିଦେଲେ। ଆଜି ଏତିକି। ସମସ୍ତଙ୍କୁ ଧନ୍ୟବାଦ ଏଇଥିରେ ଯୋଗ ଦେଇଥିବାରୁ। ଆଉ ଆଗକୁ ମୋର ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ କମେଣ୍ଟ କରିବ। ଜୟ ଜଗନ୍ନାଥ।